ଜଗତ ବସରେ ଯାଉଥିଲେ, ଅଧାବାଟରେ_ଚାଲିଗଲା_ଜୀବନ। ହେଉଛନ୍ତି ବାଲେଶ୍ବର ଜିଲ୍ଲା ନୀଳଗିରି ଥାନା ଗୋପୀନାଥପୁର ଗାଁର ଜଗତଜ୍ୟୋତି ଆଚାର୍ଯ୍ୟ। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ଚିକିତ୍ସା ପାଇଁ ଏକୁଟିଆ ବସରେ କଟକ ଯାଉଥିଲେ। ଦେହ ଅସୁସ୍ଥ ଲାଗିବାରୁ ପାଣିକୋଇଲି ଓଭରବ୍ରିଜ ଶେଷ ମୁଣ୍ଡରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି।
ପାଇଲା ବେଳକୁ ଲୋକ ଟିକେ ଆସି ଦେଖିଲା ବେଳକୁ ଲୋକଟି ମୃତ ଅବସ୍ଥାରେ ପଡ଼ିଥିଲା। ସେ ଭାଇ ଜଣଙ୍କ ବୋଧହୁଏ ଆମେ ଯେତିକି ଖବର ନେଲୁ, ପୋଲିସ ପ୍ରଶାସନ ଯେତିକି ଖବର ନେଲେ, ସେ ବାଲେଶ୍ୱର ଅଞ୍ଚଳର ନୀଳଗିରି ଠାରେ ତାଙ୍କ ଘର। ସେ କୌଣସି ମେଡ଼ିକାଲ କାର୍ଯ୍ୟରେ ଘରୁ ବାହାରିକି ଆସିଥିଲେ। ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ଏଠି ତାଙ୍କୁ ଓହ୍ଲେଇ ଦିଆଯାଇଛି, ଯାହାଫଳରେ ତାଙ୍କର ଏଭଳି ପରିସ୍ଥିତି ଘଟିଛି।
ଜଗତ ବସରେ ଯାଉଥିଲେ, ଅଧାବାଟରେ_ଚାଲିଗଲା_ଜୀବନ। ହେଉଛନ୍ତି ବାଲେଶ୍ବର ଜିଲ୍ଲା ନୀଳଗିରି ଥାନା ଗୋପୀନାଥପୁର ଗାଁର ଜଗତଜ୍ୟୋତି ଆଚାର୍ଯ୍ୟ। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିବାବେଳେ ଚିକିତ୍ସା ପାଇଁ ଏକୁଟିଆ ବସରେ କଟକ ଯାଉଥିଲେ। ଦେହ ଅସୁସ୍ଥ ଲାଗିବାରୁ ପାଣିକୋଇଲି ଓଭରବ୍ରିଜ ଶେଷ ମୁଣ୍ଡରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଓହ୍ଲାଇବା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି।
ପାଇଲା ବେଳକୁ ଲୋକ ଟିକେ ଆସି ଦେଖିଲା ବେଳକୁ ଲୋକଟି ମୃତ ଅବସ୍ଥାରେ ପଡ଼ିଥିଲା। ସେ ଭାଇ ଜଣଙ୍କ ବୋଧହୁଏ ଆମେ ଯେତିକି ଖବର ନେଲୁ, ପୋଲିସ ପ୍ରଶାସନ ଯେତିକି ଖବର ନେଲେ, ସେ ବାଲେଶ୍ୱର ଅଞ୍ଚଳର ନୀଳଗିରି ଠାରେ ତାଙ୍କ ଘର। ସେ କୌଣସି ମେଡ଼ିକାଲ କାର୍ଯ୍ୟରେ ଘରୁ ବାହାରିକି ଆସିଥିଲେ। ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ଏଠି ତାଙ୍କୁ ଓହ୍ଲେଇ ଦିଆଯାଇଛି, ଯାହାଫଳରେ ତାଙ୍କର ଏଭଳି ପରିସ୍ଥିତି ଘଟିଛି।